ତ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ ଖବର। ଯେମିତିକି ଆପଣ ଜାଣିଥିବେ, ପ୍ରାୟ ବହୁତ ସାରା ଲୋକମାନଙ୍କୁ ଅଲରେଡି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି 40,000 ଟଙ୍କା ମିଳି ସାରିଲାଣି। କିନ୍ତୁ ବର୍ଷା ଦିନ ଯୋଗୁଁ ଏବେ ହିତାଧିକାରୀ ମାନେ ବହୁତ ହି ହଇରାଣରେ ପଡୁଛନ୍ତି। ତେଣୁ ସରକାର ପ୍ରୋତ୍ସାହନ ରାଶି ପାଇଁ ଥିବା ସମୟ ସୀମାକୁ ବୃଦ୍ଧି କରିବା ପାଇଁ ସରପଞ୍ଚ ସଂଘ ପକ୍ଷରୁ ଦାବି କରାଯାଇଛି। ତ କଣ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ବଡ ଖବର, ଆଜିର ଏ ଭିଡିଓରେ ସବୁ କିଛି ଇନଫର୍ମେସନ ଆପଣ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ଷା ଦିନେ ପୁରୁଣା ଘର ଭାଙ୍ଗି ଅନ୍ୟତ୍ର ରହିବା ପାଇଁ ଘର ମିଳୁନାହିଁ। ନଦୀରେ ପାଣି ଯୋଗୁଁ ବାଲିଘାଟରୁ ଆଉ ବାଲି ଉଠୁନି, ଇଟା ବି ମିଳିପାରୁନାହିଁ। ଚାଷ କାମ ଆରମ୍ଭ ହେଇସାରିଥିବାରୁ ଶ୍ରମିକମାନେ ମଧ୍ୟ ମିଳୁନାହାନ୍ତି ଓ ମିସ୍ତ୍ରୀ ଓ ଶ୍ରମିକଙ୍କ ଚାହିଦା ବି ଢେର ବଢିଯାଇଛି। ଏଇଭଳି ସମସ୍ୟା ପାଇଁ କାର୍ଯ୍ୟାଦେଶ ପାଇଥିଲେ ବି ପ୍ରୋତ୍ସାହନ ରାଶି ପାଇଁ ଘର ତିଆରି କାମ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ସାରିବା କଷ୍ଟକର ହୋଇପଡ଼ିଛି। ତେଣୁ ପ୍ରତି ଏକ ସମୟରେ ଶତାଧିକ ଘର ତିଆରି କାମ ଚାଲିଥିବାରୁ ଚାଷ କାମ ପାଇଁ ମଧ୍ୟ ଶ୍ରମିକ ମିଳୁନାହାନ୍ତି ଓ ବର୍ଷା ଯୋଗୁଁ ବାଲିଘାଟ ବନ୍ଦ ହୋଇଯାଇଥିବାରୁ ବାଲି ଦର ବି ବଢିଯାଇଛି। ଆଉ ଏଥିମଧ୍ୟରେ ପୁଣି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁଥିବା ଗୃହ ନିର୍ମାଣ 4 ମାସ ମଧ୍ୟରେ ସମ୍ପୂର୍ଣ୍ଣ କଲେ ସରକାର 20,000 ଟଙ୍କା ଦେବେ ବୋଲି ଅପଡେଟ୍ ମିଳୁଛି। ତା ସହିତ ପୁଣି 6 ମାସରେ ଯଦି ଘର କମ୍ପ୍ଲିଟ ହେଲା, ତାହେଲେ 10,000 ଟଙ୍କା ସରକାର ବୋନସ ଆକାରରେ ଦେବେ ବୋଲି ଅପଡେଟ୍ ଆସୁଛି। କିନ୍ତୁ ବର୍ଷା ଋତୁ ପାଇଁ ଦେଖା ଦେଇଥିବା ଏହି ତମାମ ସମସ୍ୟା ଯୋଗୁଁ ଲୋକ ନିର୍ଦ୍ଧାରିତ ସମୟରେ ଘର ନିର୍ମାଣ କରିବା ସମ୍ଭବପର ନୁହେଁ। ତେଣୁ ସରକାର ପ୍ରୋତ୍ସାହନ ରାଶି ପାଇଁ ଥିବା ସମୟ ସୀମାକୁ ବୃଦ୍ଧି କରିବାକୁ ସରପଞ୍ଚ ସଂଘ ପକ୍ଷରୁ ଦାବି କରାଯାଇଛି। ଯାହାକି ଏହି ଯୋଉ ସମୟ ସୀମା ଭିତ୍ତି କରାଯାଇଛି, 4 ମାସରେ ଘର କଲେ ଆପଣ 20,000 ଟଙ୍କା ଅଧିକା ପାଇବେ, 6 ମାସରେ ଘର କଲେ 10,000 ଟଙ୍କା ଅଧିକା ପାଇବେ। କିନ୍ତୁ ବର୍ଷା ଋତୁ ଯୋଗୁଁ ହିତାଧିକାରୀ ମାନେ ଘର ତିଆରି କରିପାରୁନାହାନ୍ତି, ବାଲିଘାଟରୁ ବାଲି ଉଠି ପାରୁନି, ଶ୍ରମିକମାନେ ବି ମିଳିବା କଷ୍ଟକର ହୋଇପଡ଼ିଛି। ତେଣୁ ଏବେ ଦାବି କରାଯାଇଛି, ଏଇ ଯୋଉ ସମୟ ସୀମା ରହିଛି ପଇସା ମିଳିବାରେ, ଅଧିକ ପଇସା ମିଳିବାରେ, ସେ ସମୟ ସୀମାକୁ ବୃଦ୍ଧି କରାଯାଉ ବୋଲି ଏବେ ସରପଞ୍ଚ ସଂଘ ପକ୍ଷରୁ ଦାବି କରାଯାଇଛି।